ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଭୂଗୋଳ ଆଣ୍ଟାର୍କଟିକା ବିଷୟରେ ଆମେ ଜାଣିବା। ତ ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଅଛି। ତ ଏହି ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ ଅଟେ। ଏହା ସର୍ବଦା ବରଫାଚ୍ଛନ୍ନ ହୋଇ ରହିଥାଏ ବା ଏଇଠାରେ ସବୁ ବରଫ ହିଁ ଅଛି। ତ ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ତ ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାମାନ ନିର୍ମାଣ କରିଛନ୍ତି। ତ ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ତ ଏଗୁଡ଼ିକର ନାମ ହେଉଛି, ଗୋଟିଏ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ଆଉ ଗୋଟିଏ ହେଲା ମୈତ୍ରୀ। ତ ଆଣ୍ଟାର୍କଟିକା ଚାରିପଟେ ପ୍ରଶାନ୍ତ ମହାସାଗର ଅଛି, ଆଟଲାଣ୍ଟିକ ମହାସାଗର ଅଛି ଏବଂ ଭାରତ ମହାସାଗର ଘେରି ରହିଅଛି। ତ ଏହାର ପ୍ରାୟ ସମସ୍ତ ଭାଗ 66 1/2 ଡିଗ୍ରୀ ଦକ୍ଷିଣ ସମୀକ୍ଷା ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ ଅଟେ। ପ୍ରାକୃତିକ ଗଠନ ବିଷୟରେ ଜାଣିବା। ତ ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପୂର୍ବ ଆଣ୍ଟାର୍କଟିକା, ଆଉ ଗୋଟିଏ ହେଲା ପଶ୍ଚିମ ଆଣ୍ଟାର୍କଟିକା। ତ ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି ଅଟେ, ହେଲା। ତ ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ମଧ୍ୟ ରହିଅଛି। କ'ଣ ହୋଇଥାଏ? ପୂର୍ବ ଆଣ୍ଟାର୍କଟିକାରେ ବରଫାବୃତ ଅଛି, ହେଲା, ବଡ଼ ବଡ଼ ମାଳଭୂମି ଅଛି, ବରଫାବୃତ ମାଳଭୂମି। ଆଉ ପଶ୍ଚିମ ଆଣ୍ଟାର୍କଟିକାରେ ପର୍ବତମାଳା ରହିଅଛି। ତାପରେ ଆମେ ଜାଣିବା ଜଳବାୟୁ ବିଷୟରେ। ତ ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ହିଁ ରହିଥାଏ, ସଦାବେଳେ, ହେଲା, ସବୁବେଳେ। ତ ଏହା ସବୁବେଳେ ବରଫ ହିଁ ରହିଥାଏ। ତ ଆଣ୍ଟାର୍କଟିକା ଭୋଷ୍ଟକ ପୃଥିବୀର ଶୀତଳତମ ସ୍ଥାନ ଅଟେ। ଆଣ୍ଟାର୍କଟିକାର କେଉଁ ପୃଥିବୀର ଶୀତଳତମ ସ୍ଥାନ ଅଟେ ବେଲେ ତମେ ଲେଖିବ ଭୋଷ୍ଟକ। ତ ଏଠାରେ ସର୍ବଦା ତୁଷାରପାତ ହୋଇଥାଏ। କେଉଁଠାରେ ତୁଷାରପାତ ହୋଇଥାଏ ବେଲେ ଭୋଷ୍ଟକ, ଆଣ୍ଟାର୍କଟିକାର ଭୋଷ୍ଟକ ଠାରେ। ତ ସମୟ ସମୟ ପ୍ରବଳ ବରଫ ଝଡ଼ ମଧ୍ୟ ହୋଇଥାଏ ଓ ଗ୍ରୀଷ୍ମକାଳ ବହୁତ କମ ସମୟ ପାଇଁ ହୋଇଥାଏ, ଖରା ମାସ, ହେଲା। ତାପରେ ଆମେ ଜାଣିବା ଉଦ୍ଭିଦ ଓ ଜୀବଜନ୍ତୁ ବିଷୟରେ। ତ ସମୁଦ୍ର ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ତ ସମୁଦ୍ର କୂଳରେ ବରଫ ତରଳିଗଲେ ଶିଉଳି ଓ ଲାଇକେନ୍, ଯାହାକୁ ଆମେ କବକ କହୁ, ତାହା ଜନ୍ମ ନେଇଥାଏ। ତ ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର କ'ଣ ଲେଖା ଅଛି ଏଟା, ଅଙ୍କୁରୋଦ୍ଗମ ହୁଏ ନାହିଁ, ହେଲା। ତ ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ କ'ଣ ହୋଇଥାଏ? ଉଦ୍ଭିଦମାନଙ୍କରେ ଅଙ୍କୁରୋଦ୍ଗମ ହୋଇନଥାଏ। ତ ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସି ଠାରେ ବନ୍ୟପ୍ରାଣୀ ଦେଖାଯାଆନ୍ତି ନାହିଁ। ତ ସମୁଦ୍ର କୂଳରେ କ'ଣ ଦେଖାଯାଆନ୍ତି? ପେଙ୍ଗୁଇନ ଦେଖାଯାଆନ୍ତି, ପେଙ୍ଗୁଇନ ପକ୍ଷୀ। ତ ଏମାନଙ୍କ ଦୁଇଟି ଡେଣା ଥାଏ ଓ ଏମାନେ ବହୁ ଦୂର ଉଡ଼ି ପାରନ୍ତି ନାହିଁ। ତ ପେଙ୍ଗୁଇନ ସମୁଦ୍ରରେ ହିଁ ରହିପାରେ। ଯେମିତି ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ହୋଇ ଠିଆ ହୋଇଥାନ୍ତି ଓ ଡେଇଁ ଡେଇଁ ମଧ୍ୟ ଚାଲିଥାନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରିଥାନ୍ତି। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ ମଧ୍ୟ ଅଛି, ହେଲା। ମୁଁ ଏଇଟା ପାଶି ଯାଇଛି, ଦେଖ। ତିମି ଏକ କ'ଣ? ସ୍ତନ୍ୟ ପ୍ରାଣୀ ପ୍ରାୟ, ହେଲା। ତମକୁ କହିବା ତିମି ଏକ କେଉଁ ପ୍ରାଣୀ, ତ ତମେ କହିବ ସ୍ତନ୍ୟପାୟୀ ପ୍ରାଣୀ। ଏହାକୁ କ'ଣ ହୋଇଥାଏ? ମାଂସ ଓ ତେଲ ପାଇଁ ଶିକାର କରାଯାଇଥାଏ। ସିଲ୍ ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଏ। ତ ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ ଦେଖାଯାଇଥାଏ ଓ ଆଲବାଟ୍ରସ୍, ଯାହାକୁ ଆମେ ପକ୍ଷୀ ବୋଲି କହିଥାଉ, ଓ ଅନ୍ତରୀପ ପାରା ଆଦି ଦେଖିବାକୁ ମିଳିଥାନ୍ତି। ତାପରେ ଏହି ମହାଦେଶ ଜନଶୂନ୍ୟ ହୋଇ ରହିଥାଏ। ଏହି ମହାଦେଶ କ'ଣ ହୋଇଥାଏ? ଲୋକମାନେ ରହିନଥାନ୍ତି, ହେଲା, କାହିଁକି ନା ସବୁ ବାଟେ ବରଫ ହିଁ ଅଛି। ତ ଏହାଠାରେ ସ୍ଥାୟୀ ଭାବରେ ବାସ କରିବା ଅସମ୍ଭବ ନୁହେଁ। ତ ଏଇଟା ଥିଲା ତମ ଆଣ୍ଟାର୍କଟିକା ବିଷୟରେ, ଆଣ୍ଟାର୍କଟିକା ମହାଦେଶ ବିଷୟରେ। ତ ଯଦି ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।